ଆସ ଆସ, ଗୋଟେ ଜିନିଷ ଦେଖିବ, ଆସ। ପାଟି କରନା, ଚୁପ୍ କିନା ଦେଖ।
କ'ଣ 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 ଦେଖିବା, କ'ଣ କହିଲୁ?
ଦେଖୁନ।
ଓହୋ ହୋ।
ଏ ଯୋଉ ଝରକାରେ କିଏ ବଇଛି ଦେଖୁନ।
ଏ ଦିନ ବେଳେ ଠାକୁର ଘର କାଚ ଝରକା ପାଖରେ ବସି ମାଙ୍କଡ଼ କ'ଣ ବଇଯିବେ?
ଆସ୍ତେ କହୁଛି, ପଳେଇବ ନହେଲେ।
କାଇଁ, ସେ କ'ଣ ଆମକୁ ଦେଖିପାରୁନି?
ନାଇଁ ନାଇଁ, ଯେ ଦେଖିପାରୁନି। ଦିନରେ ସେ କାଚରେ ଲାଇଟ୍ ପଇଲେ କ'ଣ ଦେଖାଯାଏ? କିଛି ଦେଖାଯିବନି।
ସେ ବାହାର ପଟେ ଅଛି।
ତାରି ମୁହଁଟାକୁ ଦେଖୁଛି।
ତା ନିଜ ମୁହଁକୁ ଦେଖି ନିଜେ ଭାବୁଛି ଆଉ ଗୋଟା ମାଙ୍କଡ଼ ବଇଛି କି, କିନ୍ତୁ ଭିତର ପଟେ କିଏ ଅଛି ତାକୁ ଦେଖିପାରୁନି।
ତାକୁ ଦେଖିପାରୁନି।
ଓହୋ ହୋ, ସେଇଗୁଡ଼ା।
ତା ରଡ଼ରେ ହାତ ପୁରେଇ ବଇଛି, ସେପଟୁ କାଳେ ଗଳି ପଡ଼ିବ।
ଓ, ରଡ଼କୁ ଧରିକି ବଇଛି।
ହୁଁ, ଆବାଦ କରନି, ଧୀରେ ଧୀରେ କଥା କୁହ। ଦେଖିବ ସେ କେତେ ସମୟ ବସୁଛି, କ'ଣ କରୁଛି।
ଓହୋ ହୋ ହୋ।
ଗଳିକି ଦେଖୁଛି ଠାକୁର ଘରେ କ'ଣ ସବୁ ଥୁଆ ହେଇଛି।
ଗଳିକି ଦେଖୁଛି। ଠାକୁର ଘରେ ଭାବୁଛି କଦଳୀ ଫଦଳୀ ଥବ ଯଦି ଖାଇଦବ ବୋଲି ମଝିରେ ମଝିରେ ଗଳିକି ଅନେଇକି ଦେଖୁଛି।
ହୁଁ, ଲୁଚି ଯାଉଛି ତା ଭିତରେ ଲୁଚି ଯାଉଛି।
ତା ଦେହରେ ମୁହଁକୁ ଲୁଚେଇ ଦଉଛି, କିଏ ଦେଖିବ? କିନ୍ତୁ ଆମେ ତାକୁ ଦେଖିପାରୁଛୁ, ସିଏ ଆମକୁ ଦେଖିପାରୁନି। ମାଙ୍କଡ଼ ଭାରି ଚାଲାକି ଅଛି।
ଗୋଟେ ଗୋଟେ ହାତକୁ ଗଳେଇ ଦେଇଛି, ଆଉ ଗୋଟେ ହାତ ଭିଡ଼ିକି ଧରିଛି, ଗଳି ପଡ଼ିବ ବୋଲି।
କାଳେ ଗଳି ପଡ଼ିବ, ଝରକାକୁ ଟାଣିକି ଧରିଛି।
ଚଢ଼େଇ ଗୁଡ଼ାକ ଆସି ସେମିତି ଅନଉଛନ୍ତି ସେଇ ଝରକାରେ, ଖୁମ୍ପା ମାରୁଛନ୍ତି କାଚକୁ।
ଓହୋ, ସେ ଶଳା ବାହାର ପଟରେ ରହୁଛନ୍ତି, ଭିତର ପଟରେ କିଛି ଦେଖିପାରୁନାହାନ୍ତି ବୋଲି ରହିକି ଖୁମ୍ପା ମାରୁଛନ୍ତି, ଆଉ କ'ଣ।
ଏ ରୋଷେଇ ଘର ହେଇଥିଲା ହାତ ଗଳେଇକି କ'ଣ ନେଇ ସାରନ୍ତାନି।
ହଁ, ଠାକୁର ଘରେ କ'ଣ ନବ?
ଠାକୁର ଘର ଖାଲି ଗଳିକି ଅନଉଛି, ଦେଖିବାକୁ ଚେଷ୍ଟା କରୁଛି, କିନ୍ତୁ ଦେଖାଯାଉନି ଆଉ।
ଏ ଭାବୁଛି ସେ ଫଟୋ ଫଟୋ ଗୋଟା ନେଇ ଖାଇଦେବ ଠାକୁର।
ନାଇଁ, ଠାକୁର ଦେଖାଯାଉଛନ୍ତି, ଘର ଭିତରେ କିଛି ଦେଖାଯାଉନି ନା।
ଘର ଭିତରେ କିଛି ଦେଖାଯାଉନି, ତାର ଗଳିକି ଦେଖିବାରେ ବ୍ୟସ୍ତ।
ତମେ ଯାଇକି ଦେଖୁନ ସେପଟରେ, ତମକୁ କିଛି ଦେଖାଯିବନି ଦିନରେ। ରାତିରେ ଲାଇଟ୍ ଦେଇଦେଲେ ସବୁ ଦେଖାଯିବ।
ଓ, ରାତିରେ ଦେଖା, ଦିନରେ କି ଦେଖା?
ଦିନରେ କିଛି ଦେଖାଯିବନି।
ଗଳିକି ସେ ସେଇ ସକାଶେ ତାର ସେ କିନ୍ତୁ ଆମେ ଏଇଠି କଥାବାର୍ତ୍ତା କିଛି ଜାଣିପାରୁନି ଆଉ।
କାଚଟା ସେଇଭଳିଆ। ସେ ଜାଣିନି।
ହଁ, ସେ ମହା ଚାଲାକି ଅଛି ଆଉ ତାର ଗଳିକି ଦେଖୁଛି, କ'ଣ ଗୋଟେ ଭାବୁଛି, କାଚକୁ ଚାହିଁ ଭାବୁଛି, ହେଲା କି କ'ଣ।
ଛକୁଛି, ତାପରେ ଡେଇଁ ପଳେଇବ ଆଉ।
ଡେଇଁକି ପଳେଇବ ବୋଲି ଭାବୁଛି। ଏଇ କ'ଣ ଛୁଙ୍କ ହେଲା ଏଥର, ମୋର ଛିଙ୍କ ଉଠିଲାଣି। ସେ କୋଳଥ ଡାଲି କ'ଣ ଛୁଙ୍କ ହଉଛି ମୁଁ କିଛି ଜାଣିପାରୁନି। ତାରେ ରସୁଣ ଫସୁଣ ପକେଇଛି ନା କ'ଣ?
ନା, ନିଜେ ଯାଇ ଦେଖୁନ କ'ଣ କ'ଣଟା ହଉଛି।
ନା, ଛୁଙ୍କ ହଉଛି ବା, ହଁ, ବାସନା।
ଫୁଟା କୋଳଥ ଡାଲି, କୋଳଥ ଚୁନା।
ଏଇଟା କ'ଣ ଫୁଟା କୋଳଥ?
ନାଇଁ ନାଇଁ, ଯୋଉ ଇଏ ପେସା କୋଳଥ।
ପେସା କୋଳଥ ଡାଲି।
ପେସା କୋଳଥ ଡାଲିରେ ଇଏ ପାଣି ଦିଆହେଲା, ଚୁନା ପାଣିରେ ଗୋଳା ହେଲା, ରସୁଣ ପଡ଼ିକି ଲଙ୍କାରେ ଛୁଙ୍କ ହେଇଛି, ହେଲା। ରସୁଣ ପଡ଼ି ଛୁଙ୍କ ହେଲା, ଛୁଙ୍କ ହେଲା ପରେ ପାଣି ଦିଆହେଲା। ଚୁଲି ଜାଳରେ ଇଏ ଜଳା ହେଉଛି, ଇଏ ହବ।
ଜାଳ ନିଭି ଯାଇଛ।
ଜାଳ ବେଶୀ ଦିଆହେବନି, ମନା କଲା ଆଉ ଜାଳ ଦିଅ। ମୁଁ ତ ଜାଳ ଦେଇ ସାରନ୍ତିନି ଆହୁରି ମନା।
ନା, ସେ ଧକ ଧକ ଫୁଟୁଥିବ, ସେ ସେମିତି ହେବ।
ଇଏ ଏମିତି ହବ, ଆଉ ଜାଳ ଅଧିକା ଦେଲେ କ'ଣ ହବ?
ନା, ଅଧିକା ଜାଳ ଦେଲେ ହବନି।
ହବନି, କଟିଯିବ ବୋଲି ଜାଣିଛୁ?
ହୁଁ।
ତମର ଆଗରୁ କରିଥିଲ? ତମ ଘରେ ଖାଅ?
ନା, ଆମ ଘରେ କେହି ଖାଆନ୍ତିନି।
ତମେ ଏ କୋଳଥ ଡାଲି ଖାଅ ନା?
ନା।
କାଇଁ?
ତମ ଭଳିଆ ଆମେ ଛୋଟ ଲୋକ ନୁହଁ।
ତମେ ଏମିତି ବଡ଼ ଲୋକ, ତମେ କ'ଣ ବଇଁଶ ପଣ୍ଡା ଯିବ?
ତମେ ଛୋଟ ଲୋକ ବୋଲି କୋଳଥ ଡାଲି ଖାଉଛ।
ଏଇଟା କ'ଣ ଫରେନ୍?
ଆମ ଆଡ଼େ କୋଳଥ ଗୋରୁ ଖାଆନ୍ତି।
ଗୋରୁ ଖାଆନ୍ତି, ଆମର ଇଆଡ଼େ।
କୋଳଥ ଡାଲି ଖାଉଛ, ନାଲି ଚା ପିଉଛ, ତମେ ଛୋଟ ଲୋକ।
ଏଇଟା କ'ଣ ନାଲି ଚା ନା ଫରେନ୍ ଲିକର?
ଫରେନ୍ କର ନାଲି ଚା, ଖରା ଭଳିଆ ନାଲି ଚା ପିଉଛ, ଇଏ କି ବଦ ଅଭ୍ୟାସ?
ଖରା ଭଳିଆ ନାଲି ଚା ପିଇଲେ ତମକୁ କଷ୍ଟ କାହିଁ ଲାଗୁଛି? ଏଇଟା ହେଲା ବଡ଼ିର କୋଷ୍ଠକାଠିନ୍ୟତା ଠିକ୍ ରଖିବା ପାଇଁ, ବୁଝିଲ? କୋଳଥ ଡାଲିଟା ଟିକେ ହେଇଗଲାଣି କଣ ଦେଖ।
ହୁଁ ହୁଁ ସେ ହବ ସେମିତି ଧକ ଧକ ହେଇ ଫୁଟିକିରି ହବ।
ଜାଳ ଦିଆ ହବନି?
ନାଇଁ, ସେ ଜାଳ ସେମିତି ଟିକେ ଟିକେ ଜଳୁଥାଉ। ଏ ଖଟଟା ଦେଖନ୍ତୁ, ନୂଆ ଖଟ ଏବେ ଆସିଛି। ତମ ଗଡରେଜ ଖୋଲା ହେଇଛି, ମୂଷା ଯଦି ଥବ ପଶିଯିବ। ଆଉ ଘରେ ଯଦି ମୂଷା ଥିବ ଗଡରେଜ ପଶିଯିବନି? ନା ନା ନା, କବାଟଟା ଦେଇଦେବ, ଗଡରେଜକୁ ଖୋଲା ରଖିବନି। ତମେ କାହିଁ, ମୁଁ ଖରାବେଳେ ଖାଇବିନି, କାହିଁ ଏତେ ଦଉଛ କହିଲ? ମୁଁ ଖରାବେଳେ ଖାଇବିନି, ମୁଁ ପାନ ଖାଇବା ଲୋକ, ତମେ ଏ ବିସ୍କୁଟ ଫିସ୍କୁଟ ଏଗୁଡ଼ା ସବୁ। ବା ତାଙ୍କୁ ଚା କରିକି ଦେଲି, ସେ ଚା ଖରାବେଳେ ପିଅନ୍ତି। ଚା କରିଦେଇକି ମୁଁ ଚା ପିଇ ଦେଇକିରି ସେଇଠୁ ଆଇଲି। ତ ସେ ଗଡରେଜ ଜାଗା ବନ୍ଦ କଲ, ବନ୍ଦ କର ସେ ଗଡରେଜ। କୁଣିଆ ଭଳିଆ ମୋତେ ସେଉ ବିସ୍କୁଟ ଦେଲେନି ଖାଇବାକୁ।
ଖାଉଛି, ସେଥିରେ ଅଧ ବାଲ୍ଟି ଥୁଆ ହେଇଛି ବିସ୍କୁଟ।
ଛୋଟ ଛୁଆଟା ରହୁଛି ଯେତେବେଳେ ଖାଇବ ଆଉ।
ସେଥିରେ ଅଧ ବାଲ୍ଟି ଥୁଆ ହେଇଛି, ଆଉ ହେଇ ମିକ୍ସଚର ଆଉଛି ମିକ୍ସଚର।
ଏଇଠି ଖୁଦୁରୁକୁଣୀ ପୂଜା ହେଉଛି।
ଟାଇମ୍ ପାଇଲେ ମୁଁ ଖାଇବି।
ପ୍ୟାକେଟ ଖୋଲିଥିଲି ଗୋଟା ଏମିତିଆ ଡବାରେ ଡଭାଏ ପୁରେଇ ଦେଲି, ଆହୁରି ହେଇ ରହିଗଲାଣି। ଇଏ 2 ପ୍ୟାକେଟ ମିକ୍ସଚର ଏମିତିଆ 3 ପ୍ୟାକେଟ ମୁଁ ଖୋଲି ଦେଇଥିଲି, ବୋଲି ସେ ନଷ୍ଟ ହେଇଯିବ। ଆଉ ତାକୁ ଆଉ ଏଇଟା ଏମିତି ମିକ୍ସଚର ସବୁ ଥୁଆ ହେଇଛି। କେତେବେଳେ ମୋତେ ବେଳ ପାଇଲେ ମୁଁ ଖାଉଛି। ଆଉ ତାଙ୍କର ଖାଲି ସୋଲା ହେଲେ ଭଲ।
କ'ଣ?
ଖାଇବା ଖାଲି ସୋଲା ହେଲେ ଭଲ। ସୋଲା ସୋଲା ଖାଇବେ ସକାଳେ ଏତେ। ଆଉ ବିସ୍କୁଟ ବା ଗୋଟେ ଏଡ଼େ ବଡ଼ ବାଲ୍ଟି, ତା ଦେହରେ ବାଲ୍ଟି ଲେଖା 8 ପକେଟ, 10 ପକେଟ ଏମିତି ଆସୁଛି ଏକା ବେଳେ।
କିଏ?
ଆମ କୁନୁ ଆଣେ।
ଓହୋ। ଏଇଟା ତାଙ୍କ ରୋଷେଇ ଘର।
ବଡ଼ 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 ପ୍ୟାକେଟ ରଖିଛି ଆଲମାରି। ଏଇଥିରେ ଖାଇ ଏମିତିଆ ବିସ୍କୁଟ, ଇଏ ପୁରା ମାଗି ଇଏ ଏମିତିଆ।
ଆକୁ ଆଣୁଛି କିଏ?
ଆମ କୁନୁ ଆଣୁଛି।
କୋଉ ଜ୍ୱାଇଁ?
ଆଁ, ବଡ଼ ବଡ଼।
ବଡ଼ ଜ୍ୱାଇଁ।
ଆଜ୍ଞା ସବୁ ଆଲମାରି ପୁରେଇ ତାକୁ ସବୁ କରୁଛି। ଏଇଆ। ସମସ୍ତେ ଆଣନ୍ତି, ସମସ୍ତେ। ତୋ ଜ୍ୱାଇଁ ସମସ୍ତେ ଆଣନ୍ତି। ଆମର ବି ଦୋକାନରୁ ଆସେ, ଦୋକାନରୁ ଆସିକି ସଉଦା ଯାହା ନଥିବ ଆମର ଆଣୁ। ଆମର ବେଶୀ ଭାତ ଖାଇବା ନାହିଁ, ଏମିତି ଆଡ଼ୁ ସାଡ଼ୁ ସୋନା 2-3 ପ୍ୟାକେଟ୍ ଥୁଆ ହେଇଯାଇଛି।
ଆମେ ଆସିଥିଲୁ ବ୍ଲାଉଜ ନେବା ପାଇଁ। ମେଘଟା ତାପରେ ତାପରେ ମେଘଟା ହେଉଛି। ଏଇଟା ହେଉଛି ଆମ ଯେଉଁ ରଥର ମାଉସୀ ମା ଘର।
ଆଜି ତ ସକାଳୁ ଗଣେଶ ଆଇଲା, ସେ ଟିକେ ବସିଲା, ସମୟ ଡେରି କରିଦେଲା ନା ନାଇଁ। ଗଣେଶ ଆସିକି ତାକୁ ଚା ଫା କରିଦେଲି। ସେ ପିଲା କପିଲା ଟିକେ ଆଜି ପୁରା।
ତମେ ଯାଅ, 1 ବାଜିଲାଣି, ତମେ ଠାକୁର ପୂଜା କରିବ, ତମର ପୁଣି ଭାତ ସରିଛି।
ଭାତ ତ ସରିଗଲା ଆଉ।
ପାଠ ପଢ଼ିକିରି ଆଇଲେ। ଛୋଟ ଛୁଆ ପାଠ ପଢ଼ିକିରି ଆସିଲେଣି, ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି। ମୁଁ ବି ଘଣ୍ଟା ହେଲାଣି ଆଇଲିଣି। ଇଏ ହେଉଛି ଆମ ଗାଁ ମନ୍ଦିର, ବଜ୍ର ମହାକାଳୀ। ଶନି ଗଛ, ଚଉରା। ସମସ୍ତେ ଏଇନେ ରୋଷେଇ କାମରେ ବ୍ୟସ୍ତ ଅଛନ୍ତି। ଗାଁ ରାସ୍ତା ପୁରା ଫାଙ୍କା। ଗାଁରେ କେହି ଦେଖାଯାଉନାହାନ୍ତି, ରାସ୍ତାରେ କେହି ଦେଖାଯାଉନାହାନ୍ତି। ନିଜ ନିଜ ଘରେ ରୋଷେଇ କାମରେ ବ୍ୟସ୍ତ ଅଛନ୍ତି।
ଏ ମୋତେ ମାରିବ, ମୋ ପାଖକୁ ଆଣ। ଗାଈ ଆସିକି ମୋ ପାଖରେ ଚାଲିଲାଣି। ଏଇଠି ବନ୍ଧା ହେଇଥିଲା ନା ଘରେ? ବଗ କ'ଣ ଗାଈ ସାଙ୍ଗରେ କ'ଣ ଖାଉଛି? ବଗ ଖାଉଛି, ଗାଈ ଖାଉଛି। ଓହୋ, ଗାଈ ଖାଉଛି ଘାସ, ବଗ ଖାଉଛି ପୋକ।
ଗାଈ ବଗ ଉଭେ ଖାଉଛନ୍ତି, ପୋକ ଖାଉଛନ୍ତି। ଗାଈ ତାର ଘାସ ଚରିବାରେ ବ୍ୟସ୍ତ, ବଗ ତାର ପୋକ ଖାଇବାରେ ବ୍ୟସ୍ତ। ବଗ ଧାନ କୁଟିବୁ ନା ମୋ ନଳି ଗୋଡ଼ ଭାଙ୍ଗିଯିବ? ମାଛ ଖାଇବୁ ନା ତେଇକି ଗୋସେଇ ଆଗ? ବଗ ଧାନ କୁଟିବୁ ନା ମୋ ନଳି ଗୋଡ଼ ଭାଙ୍ଗିଯିବ? ମାଛ ଖାଇବୁ ନା ତେଇ ଗୋଡ଼? କେମିତି ଲାଗିଲା? ଫଲୋ କର, this is follow.
ଖରା ଅଧିକା ହେଲେ ସେ ଛାଇ ଆଡ଼କୁ ପଳେଇ ଟାଇଁ ଟାଇଁ ଖରାଟା ହେଉଛି ନା।
Light, camera, acting start.
ବଗ କିନ୍ତୁ ଛାଡୁନି।
ବଗ ଛାଡ଼ିବନି।
ଛାଇକି ପଳେଇ ଯାଉଛି, ପୁଣି ପଳେଇ ଯାଉଛି ଖରା।
ବଗ ଯେମିତି, ଗାଈ ଯେମିତି ପଳେଇ ଯାଉଛି। ଏ ଗାଈ ହଗିଲା, ବଗ ତାକୁ ଖାଇବ ନା କଣ? ହଁ, ନାଇଁ, ଗାଈ ଯୁଆଡ଼େ ଯାଉଛି ବଗ ତା ପଛେ ପଛେ ଫଲୋ କରୁଛି, ଖାଇବ ବୋଲି। ଆଉ କ'ଣ ଖାଇବ? ଏଇ ଦେଖୁନୁ କି ଶିକାର ଭଳିଆ ମୁଣ୍ଡକୁ ହଲେଇ କୁଟି ଦେଇ ଯାଉଛି। କ'ଣ କରିବି? ଗାଈ ଯୋଉ ପ୍ରକାର ଯାଉଛି, ବଗ ସେଇ ପ୍ରକାର ଯାଉଛି। ଗାଈ ବଗର କଣ୍ଟେଷ୍ଟ ହେଉଛି। ଆଉ ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। କୁକୁର କ'ଣ ହେଉଛି ଦେଖାଯାଉ।
ଖରା ହେଲା ଯେମିତି ସେ ଛାଇକି ପଳେଇ
ଛାଇକି ପଳେଇଲା। ଆଉ ଖରା କାଟିଲେ ଛାଇକି ଯିବ। ଆଉ ଖରା ଛାଇର ଖେଳ, ଏ ଖେଳ ଘର।
ବଗ କିନ୍ତୁ ତାର ଗାଈ କରେ କରେ ବୁଲୁଛି।
ହଁ, ଗାଈ ପାଦ ପକଉଛି, ବଗ ତା କରେ କରେ ଚାଲିଛି। ଯୋଉଠି ଟିକେ ଫୁର୍ର କିନି ଗୋଟେ ଝିଣ୍ଟିକା ଉଡ଼ି ଯାଉଛି, ଟକ୍ ଟକ୍ କିନି ବାଡ଼ି ପକେଇ ଦଉଛି। ଝିଣ୍ଟିକା, ବଗ, ଗାଈ, ଏଇ ପ୍ରକାର ହଉଛି କଣ୍ଟେଷ୍ଟ। ଆଉ କ'ଣ ଖାଇବ ଖାଉ, ଯାହା ଖାଇବା ମନ।
ସମସ୍ତେ ଖାଦ୍ୟ ଅନୁସରଣରେ ଅଛନ୍ତି।
ହଁ, ସମସ୍ତେ ଖାଦ୍ୟ। ତୁ ଯେମିତି ସଜନା ଛୁଇଁ ଭଜା ଚୋବଉଛୁ।
ତମେ ଖାଇକି ଆଇଛ, ତମେ ଖାଇକି ଆଇଛ, ଛାଡ଼ିକି ଆଇଛ, ଏଇଠି ଛଡ଼ା ହେଇଛି।
ସଜନା ଛୁଇଁ ଭଜା, ଦହି ବାଇଗଣ କାକୁଡ଼ି ସାଲାଡ଼ ସବୁ ଛଡ଼ା ହେଇଛି, ତାକୁ ବି ଛାଡ଼ିକି ଆସିଛୁ।
ସବୁ ଛଡ଼ା ହେଇଛି।
ହଁ।
ଏ ମୁଁ ତମରି ଭିଡ଼ିଓ କରୁଛି, ତମେ କେତେ 15 ମିନିଟ୍ କହିବା କଥା କହିଲ। ସେଇ ଭିଡ଼ିଓ ପୋଷ୍ଟ ହବ, ତାକୁ ଲୋକ ଦେଖନ୍ତୁ ନ ଦେଖନ୍ତୁ।
ତୁ କଣ ଲାଇଟ୍ ଫାଇଟ୍ ଦେଲୁଣି, ପଛରେ କଂସା ଗୋଡ଼ରେ ବାଜିବ।
କାଇଁ, କଂସା ଯୋଉଠି ଅଛି ମୁଁ ଦେଖିନି।
ଲାଇଟ୍, କ୍ୟାମେରା, ଆକ୍ଟିଂ ଷ୍ଟାର୍ଟ, ଡୁବି।
ଧରିଛି କେତେ ସମୟ ଗପୁଛ ଗପ।
ଆ ଆ ଇଏ ଅଭିମାନର କଥା କାହିଁକି?
ସେ କ'ଣ ଖାଉଛି ଜାଣିଛ?
କଣ ଖାଉଛି?
ସେ ଯୋଉ ଗାଈ ଠାଇ ଯୋଉ ମାଛି ବସୁନାହାନ୍ତି, ବଡ଼ ବଡ଼ ମାଛି, କ'ଣ ତାକୁ କୁହ?
ଡାନ୍ସ।
ଡାଁସ। ସେ ଡାଁସ ସବୁ ଖାଉଛି।
ଟିଙ୍କ ଖାଉଛି।
ଡାଁସ ଗୁଡ଼ା ତାଠୁ ବଡ଼ ବଡ଼ ଡାଁସ ଗୁଡ଼ା ବସିଲାକୁ ବୁଲୁଛି, ଚାଲୁଛି ତା ଚାରିପାଖ ଯାକ। ଟିଙ୍କକୁ ଟିଙ୍କ ଖାଉଛି, ଡାଁସ ଖାଉଛି।
ଟିଙ୍କ, ଡାଁସ। ରାସ୍ତାରେ ବି ଲୋକ ଏ ପରିସ୍ଥିତିରେ ବି ଯାଉଛନ୍ତି, ଲୋକମାନେ ଦୁଃଖରେ ଯାଉଛନ୍ତି ନା। ସେ ଖାଇବ ଯାଉନା କାହିଁକି? ସେ ଧାନ ଧାନ ହେଇକି ରୋଇ ହେଇକି ମଲ ପଡ଼ିକି ସବୁବେଳେ ଖାଲି ଧାନ ଚାଷରେ ନାଗିଲେ ଧାନ ଚାଷ ତମର ସରିବନି ନା କିଛି କାମ କିଛି ହେଇପାରିବ ନାହିଁ। ଏ ସଂସ୍ଥା ସେଇଆ ଚାଲିଛି, ଆଉ କରିବ କ'ଣ? ହଉ ହଉ।